ଗଞ୍ଜାମ ଜିଲ୍ଲାରେ ଅଣ୍ଡା ବାଣ୍ଟିଲେ ଅଙ୍ଗନବାଡି କର୍ମୀ ଏବଂ ଆଶା ଦିଦି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତିନୋଟି ଏସ୍ଏଚ୍ଜି ଗୋଷ୍ଠୀଙ୍କୁ ଅଣ୍ଡା ବଣ୍ଟନର ଦାୟିତ୍ୱ ଦିଆଯାଇଛି। ଆସିକା ବ୍ଲକରେ ମା ପାର୍ବତୀ ମହିଳା ଗୋଷ୍ଠୀ ପକ୍ଷରୁ ଅଣ୍ଡା ବଣ୍ଟନ କରାଯାଇଛି। ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ତଦାରଖରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଘର ଘର ବୁଲି ଅଣ୍ଡା ବଣ୍ଟନ କରୁଛନ୍ତି।
କରୋନା ସହଯୋଗରେ ସମସ୍ତଙ୍କ ପ୍ରତ୍ୟେକ ଗାଁରେ ଅଣ୍ଡା ବଣ୍ଟନ କରିବା ପାଇଁ ତାଙ୍କେ ମାଆମାନଙ୍କୁ ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ସାହାଯ୍ୟ କରିବା ଯୋଗୁଁ ତାଙ୍କୁ ବହୁତ ବହୁତ ମୋର ଧନ୍ୟବାଦ। କାହିଁକି ମାଆମାନେ ଯାଇକିରି ଆମର କେଉଁଠୁ ଆଣିବା ଘର ଅସୁବିଧା ହେଉଥାନ୍ତା, ତାଙ୍କେ ନିଜେ ଆଣିକିରି ଯେଉଁ ଦେଲେ ଭଲ ଜିନିଷ। ବଣ୍ଟନ ପାଇଁ ବୁଲି ବୁଲି ଦେଖୁଛି। ଏବେ ମୋତେ ମନା କରିବାରୁ ହେଲେ ମୁଁ ମଧ୍ୟ ମୋବାଇଲରେ ସମସ୍ତଙ୍କୁ ଫୋନରେ କହିକିରି ସହଯୋଗ ସବୁ ଆମର ସରକାର ଭଲ କଲେ। ଏ ସୁବିଧା ଧରି ଆମର ସମସ୍ତ ଗର୍ଭବତୀ, ପ୍ରସୂତି, ଆମର ସମସ୍ତ ଛୁଆମାନଙ୍କୁ ଯତ୍ନରେ ଅଣ୍ଡା ଦିଆଯାଉ ବୋଲିକିରି ସମସ୍ତଙ୍କୁ ମୋବାଇଲରେ କହୁଛି।